ହେବ କି କାର୍ଯ୍ୟାନୁଷ୍ଠାନ? ସମ୍ପୂର୍ଣ୍ଣ ବେଆଇନ ଭାବରେ ତିଆରି ହୋଇଛି ଆଲିସାନ କୋଠା। ଦୁର୍ନୀତିର ସବୁ ସୀମା ପାର କରିଦେଇଛି ବିଜେଡି ସରକାର। ନୂଆ ସରକାର ଆସିବା ପରେ ପୂର୍ବ ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। କାରଣ ବିଜେଡିର ପାର୍ଟି ଅଫିସ ପୁରା ବେଆଇନ ଭାବରେ ତିଆରି ହୋଇଛି ଜଣାପଡ଼ିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଲାଣି।
ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ତେଣୁ ଯେତେ ଭୁଲ କରିଛନ୍ତି, ଜ୍ଞାତବାସରେ ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ।
ଯାହାର ଉପରେ ଏ ଗୃହ ନିର୍ମାଣ କରାଯାଇଛି, ତାହା ସମସ୍ତ ଆଇନର ପ୍ରାବଧାନକୁ ପାଳନ କରାଯାଇଛି।
ଶଙ୍ଖ ଭବନ ଛିଡ଼ା ହୋଇଥିବା ଚାରୋଟି ପ୍ଲଟ୍ ମଧ୍ୟରୁ ଗୋଟିଏ ପ୍ଲଟ୍ କିସମ ରୋଡ ବା ସଡ଼କ ଥିଲେ ବି ସେ କିସମରେ କାରସାଦି କରାଯାଇ ତାକୁ ଘରବାଡ଼ି ପ୍ଲଟ୍ରେ ବଦଳାଯାଇ ତା ଉପରେ ଘର ନିର୍ମାଣ କରାଯାଇଥିବାର ତଥ୍ୟ ହସ୍ତଗତ ହୋଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ। ହେଲେ ଏହି ପ୍ଲଟ୍ ସହ ତିନି ଘରବାଡ଼ି ପ୍ଲଟ୍ ମିଶାଇ ଶଙ୍ଖ ଭବନ ନିର୍ମାଣ ହୋଇଛି। ହେଲେ ଏବେ ଶଙ୍ଖ ଭବନରେ ଯେଉଁପରି ଭାବରେ ଚଞ୍ଚକତା କରାଯାଇଛି, ତାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିବା ସହ ବିବାଦ ବି ବଢ଼ିଛି।